ଯଦି ଇଂଲଣ୍ଡ ଆଉ ଇଣ୍ଡିଆ କଥା ଦେଖିବା, 17ଟି ମ୍ୟାଚ୍ ଉଭୟ ଖେଳିଛନ୍ତି, ଯେଉଁଠି ଇଣ୍ଡିଆର ଦବଦବା ଅଧିକ ରହିଛି, 13ଟି ମ୍ୟାଚ୍ ଜିତିଛି। ତେଣୁ ଆଶା କରାଯାଉଛି ଇଣ୍ଡିଆନ୍ ଟିମ୍ ଏଥର ଜିତିବ, ଯେହେତୁ ଓଡ଼ିଶାରେ ଖେଳ ହେଉଛି, ବାରବାଟୀକୁ ପୁଣି ଥରେ ମ୍ୟାଚ୍ ଫେରିଛି। ଆଉ ଏ ମ୍ୟାଚ୍ରେ କିଏ ଭଲ କରିବ ତାପରେ ନଜର ଥିଲା ପରେ ସମସ୍ତେ କହୁଛନ୍ତି ଇଂଲଣ୍ଡ ମଧ୍ୟ ଗୋଟେ ବହୁତ ବଡ଼ ଦଳ ଆଉ ବେଶ ଭଲ ଦଳ, ସନ୍ତୁଳିତ ଦଳ, ବାଲାନ୍ସ ଦଳ। ତେଣୁ ସେମାନେ ମଧ୍ୟ ପଛରେ ରହିବେ ନାହିଁ, ଚ୍ୟାଲେଞ୍ଜିଂ ହେବ, ଉଭୟ ଉଭୟଙ୍କୁ ଟକ୍କର ଦେବେ, ଏ କଥା ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଆମେ ଦେଖୁଛୁ କିଭଳି ଭାବେ ସ୍ୱାଗତ କରାଯିବା ପାଇଁ ପ୍ରସ୍ତୁତି ରହିଥିଲା। ସକାଳୁ ଆମେ ଦୃଶ୍ୟ ଦେଖାଉଥିଲୁ ଲଗାତାର କିଭଳି ଭାବେ କ'ଣ କ'ଣ ହେବ, ମେନୁ କ'ଣ ରହିଛି, କିଭଳି ଭାବେ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି। କାରଣ କାଲିଠାରୁ ଆମେ ଦେଖିଛୁ କି ଭୁବନେଶ୍ୱର ବିମାନରେ ପହଞ୍ଚିଲା ପରେ କିଭଳି ଭାବେ ତାଙ୍କୁ ସ୍ୱାଗତ କରାଯିବ ତା ପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। ସିଧାସଳଖ ଯିବା, ସୌମ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟ, ଆମେ ଦେଖିଲୁ ଖେଳାଳିମାନେ ବାହାରି ସାରିଲେଣି, ବସ୍ରେ ବସି ବାହାରିଛନ୍ତି, କିଛି ସମୟ ପରେ ହୋଟେଲ ମେଫେୟାରରେ ପହଞ୍ଚିବେ, ସେଠି ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଆଉ ଅଳ୍ପ ସମୟ ମଧ୍ୟରେ ବର୍ତ୍ତମାନ ମେ ଫେୟାରରେ ପହଞ୍ଚିବେ ଦୁଇଟି ଟିମ୍, ଇଣ୍ଡିଆ ଟିମ୍ ମଧ୍ୟ ପହଞ୍ଚିବେ ଏବଂ ଇଂଲଣ୍ଡ ପହଞ୍ଚିବେ। ଦୁଇଟି ଟିମ୍, ଇଣ୍ଡିଆ ଟିମ୍ ମଧ୍ୟ ପହଞ୍ଚିବେ ଏବଂ ଇଂଲଣ୍ଡ ଟିମ୍ ମଧ୍ୟ ପହଞ୍ଚିବେ। ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ମେଫେୟାର ପକ୍ଷରୁ ମଧ୍ୟ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ହାତରେ ସମସ୍ତେ ଗୋଲାପ ଫୁଲ ଧରିଛନ୍ତି, ଗୋଲାପ ଫୁଲରେ ତାଙ୍କୁ ସ୍ୱାଗତ କରାଯିବ। ଆମେ ସିଧାସଳଖ ଭାବରେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ। ମୋ ସହିତ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପ ଅଛନ୍ତି। ପ୍ରଦୀପକୁ ଅନୁରୋଧ କରିବି ଟିକେ ଭଲ ଭାବରେ ଚିତ୍ର ଦେଖାଇବେ ଯେ ମେଫେୟାର ପକ୍ଷରୁ ଗୋଲାପ ଫୁଲ ପ୍ରସ୍ତୁତ ହୋଇକି ରହିଛି। ଏହି ଫୁଲରେ ଖେଳାଳିମାନଙ୍କୁ ସ୍ୱାଗତ କରାଯିବ, ଭବ୍ୟ ସ୍ୱାଗତ କରାଯିବ, ଦିବ୍ୟ ସ୍ୱାଗତ କରାଯିବ, ଯେମିତି ସେମାନେ ଅନୁଭବ କରିବେ ଯେ ଓଡ଼ିଶା ମାଟିରେ ତାଙ୍କୁ ଦମଦାର ଭାବରେ ସ୍ୱାଗତ କରାଯାଉଛି। ଆଉ ଟିକେ ଆଗରେ ଯୋଡ଼ି ଶଙ୍ଖ, ଗଞ୍ଜାମ ଜିଲ୍ଲାର ଯୋଡ଼ି ଶଙ୍ଖ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ସେମାନେ ମଧ୍ୟ ଯୋଡ଼ି ଶଙ୍ଖ ବଜାଇବେ ଏବଂ ଯୋଡ଼ି ଶଙ୍ଖ ବଜାଇ ସେମାନଙ୍କୁ ସ୍ୱାଗତ କରାଯିବ। ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ସମସ୍ତଙ୍କ ଭିତରେ ଉତ୍ସାହ ମଧ୍ୟ ରହିଛି ଏବଂ ମେଫେୟାର ବାହାରେ ମଧ୍ୟ ପ୍ରବଳ ଉତ୍ସାହ ରହିଛି। ସାରା ରାଜଧାନୀ ଯେମିତି ଏକାକାର ହୋଇଯାଇଛି ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ, ସେମିତି ଲାଗୁଛି ମେଫେୟାରର ଚିତ୍ର। ଏବଂ ମେଫେୟାରରେ ରାତ୍ରି ଯାପନ କରିବେ ଖେଳାଳିମାନେ ଏବଂ ସେଠି ସେମାନଙ୍କ ପାଇଁ ଡିନର ମଧ୍ୟ ରହିଛି। ଡିନରରେ ସେମାନଙ୍କ ପାଇଁ ରହିଛି ଓଡ଼ିଆ ଖାଦ୍ୟ, ଓଡ଼ିଶାର ପାରମ୍ପରିକ ଯେଉଁ ଖାଦ୍ୟ ରହିଛି, ଦହିବରା ଠାରୁ ଆରମ୍ଭ କରି ବିଭିନ୍ନ ପିଠା ରହିଛି, ସେମାନଙ୍କୁ ମଧ୍ୟ ପରସାଯିବ ଏବଂ ଯେଉଁ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ସେସବୁ ମଧ୍ୟ ପ୍ରସ୍ତୁତ ରହିଛି। ପାଖାପାଖି ମେଫେୟାରରେ 100ରୁ ଅଧିକ ଆଇଟମ୍ ପ୍ରସ୍ତୁତ କରାଯାଇଛି ବା 100ରୁ ଅଧିକ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି। ସେମାନଙ୍କ ପାଇଁ ଯାହା ଇଚ୍ଛା ହେବ ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଆତିଥ୍ୟରେ କୌଣସି
ସୌମ୍ୟ, ମୁଁ ଟିକେ ଫେରୁଛି ଆପଣଙ୍କ ପାଖକୁ, ଜ୍ୟୋତିଠୁ ଟିକେ ଇନଫର୍ମେସନ ନେଇଯିବି। ଆମ ରିପୋର୍ଟର ଜ୍ୟୋତି ମଧ୍ୟ ଅଛନ୍ତି, ଲଗାତାର କହୁଥିଲେ ଟିମ୍ ଇଣ୍ଡିଆର ଖେଳାଳିମାନେ ବାହାରି ସାରିଛନ୍ତି। ଜ୍ୟୋତି, ଆଉ ଟିକେ ଇନଫର୍ମେସନ ନେବି, ଅପଡେଟ୍ ନେବି, ଇଂଲଣ୍ଡର ଖେଳାଳିମାନେ ମଧ୍ୟ ବାହାରି ସାରିଲେଣି କି ହୋଟେଲ ମେଫେୟାର ଅଭିମୁଖେ ବା ଟିମ୍ ଇଣ୍ଡିଆର ଖେଳାଳିମାନେ ବାହାରି ସାରିଲେଣି? ଟିକେ ଅପଡେଟ୍ ନେବି। ଚିତ୍ର ଅବଶ୍ୟ ମୁଁ ଦେଖୁଛି, କିନ୍ତୁ ଆଉ ଟିକେ ସ୍ପଷ୍ଟ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ
ଇଂଲଣ୍ଡ ଖେଳାଳି ଗାଡି ବର୍ତ୍ତମାନ ବାହାରିଛି, ସିଧା ମଧ୍ୟ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ଯୋଉ ବସରେ ଇଂଲଣ୍ଡର ଖେଳାଳି ମାନେ ପୁଣି ହୋଟେଲ ଅଭିମୁଖେ ବାହାରିଲେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପ୍ରଥମେ ଇଣ୍ଡିଆନ ଟିମକୁ ଯାଇଛନ୍ତି ଏବଂ ତାପରେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଇଂଲଣ୍ଡ ଟିମର ବସଟି ଏୟାରପୋର୍ଟରୁ ବାହାରିଛି ଏବଂ ହୋଟେଲ ଅଭିମୁଖେ ଯାଉଛି। ଏ ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ଇଣ୍ଡିଆନ ଟିମ୍ ଏବଂ ଇଂଲଣ୍ଡ ଟିମ୍ ଗୋଟେ ଫ୍ଲାଇଟରେ ଆସିଲେ ଏବଂ ଦୁଇ ଗୋଟି ବସ୍ ସ୍ୱତନ୍ତ୍ର ଭାବରେ କରାଯାଇଛି ଏବଂ ଦୁଇ ଗୋଟି ବସରେ ପ୍ରଥମେ ଇଣ୍ଡିଆନ ଟିମ୍ ବାହାରିଥିଲା ଏବଂ ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଭାବରେ ଇଂଲଣ୍ଡ ଟିମ୍ ବର୍ତ୍ତମାନ ଏୟାରପୋର୍ଟରୁ ବାହାରିଛନ୍ତି ଏବଂ ସିଧାସଳଖ ହୋଟେଲ ଅଭିମୁଖେ ଯିବେ ଏବଂ ସେଠି ରାତ୍ରି ଯାପନ କରିବା ସହିତ ଆସନ୍ତାକାଲିର ଯୋଉ ଅଭ୍ୟାସ ମ୍ୟାଚ୍ ରହିଛି, ଯାହା ସୂଚନା ଅଛି ଯେ କି 1ରୁ 5ଟା 4ଟା ମଧ୍ୟରେ ଇଂଲଣ୍ଡ ଟିମ୍ର ପ୍ରାକ୍ଟିସ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆମେ କହିପାରିବା 5ଟାରୁ 9ଟା ପର୍ଯ୍ୟନ୍ତ ଇଣ୍ଡିଆନ ଟିମ୍ ଅଭ୍ୟାସ କରିବ କଟକ ବାରବାଟୀରେ। ଏବଂ ଯେହେତୁ ଦୀର୍ଘ 3 ବର୍ଷ ପରେ କଟକରେ ବାରବାଟୀରେ ଏକ ମ୍ୟାଚ୍ ହେବାକୁ ଯାଉଛି, ନିଶ୍ଚିତ ଭାବରେ ସମସ୍ତ କ୍ରିକେଟ କର୍ମୀଙ୍କ ମଧ୍ୟରେ ଉତ୍ସାହ ବଢିଛି ଏବଂ ସମସ୍ତେ ଉତ୍କଣ୍ଠାର ସହିତ ଏୟାରପୋର୍ଟ ଟୁ ହୋଟେଲ ଏବଂ ଆସନ୍ତାକାଲି ଅଭ୍ୟାସ ମ୍ୟାଚ୍ ଏବଂ ପରବର୍ତ୍ତୀ ଦିନ ରବିବାର
ଆସନ୍ତାକାଲି ଅଭ୍ୟାସ ମ୍ୟାଚ୍ ଏବଂ ପରବର୍ତ୍ତୀ ଦିନ ରବିବାର ଦିନ ସୁପର ସଣ୍ଡେ ଯେଉଁ ସୁପର ମୁକାବିଲା ହେବ, ସେଥିରେ ମଧ୍ୟ ସମସ୍ତେ ପ୍ରିୟ ଖେଳାଳିଙ୍କୁ ଦେଖିବାକୁ ପାଇବେ।
ନିହାତି ଜ୍ୟୋତି ଆମକୁ ଦେଖାଉଛନ୍ତି ମଧ୍ୟ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ଖେଳାଳିମାନେ ପହଞ୍ଚିଲେ, ତାଙ୍କୁ ସ୍ୱାଗତ ମଧ୍ୟ କରାଗଲା ଆଉ ଫ୍ୟାନ୍ମାନଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିଥିଲା। ଯଦିଓ ସେମାନେ ଦୂରରେ ଥିଲେ, କିନ୍ତୁ ଦୂରରୁ ମଧ୍ୟ ସେମାନେ ଚେଷ୍ଟା କରିଥିଲେ ନିଜ ପ୍ରିୟ ଖେଳାଳିଙ୍କର ଟିକେ ଝଲକ ଦେଖିବା ପାଇଁ। ଇଣ୍ଡିଆନ୍ ଟିମ୍ ଇଂଲଣ୍ଡ ଟିମ୍ ପହଞ୍ଚି ସାରିଲା ପରେ ଉଭୟ ବର୍ତ୍ତମାନ ମେ ଫେୟାରରେ ପହଞ୍ଚିବେ। ଆଉ ଗୋଟେ ପଟେ ମେ ଫେୟାର ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ, କାରଣ ଆମେ ସବୁବେଳେ ବିଶ୍ୱାସ କରୁ ଅତିଥି ଦେବ ଭବ, ଏଇ ମନ୍ତ୍ର ସବୁବେଳେ ଓଡ଼ିଶା ରଖିଛି। ଏଥର ମଧ୍ୟ ସେଥିପାଇଁ ଆପଣ ଦେଖିବେ ପୁରା ବ୍ୟବସ୍ଥା କରାଯାଇଛି କିଭଳି ଭାବେ ହୋଟେଲରେ ରହିବେ ଆଉ ପ୍ରାୟ ପାଖାପାଖି 96ଟି ରୁମ୍ ମଧ୍ୟ ବୁକ୍ କରାଯାଇଛି ହୋଟେଲରେ।
ରହିବାଠୁ ଖାଇବା ପର୍ଯ୍ୟନ୍ତ କ'ଣ କ'ଣ ଖାଇବେ, ଏ ସବୁକୁ ଧ୍ୟାନ ଦିଆଯାଇଛି। କାଲି ଅଭ୍ୟାସ ମ୍ୟାଚ୍ ଖେଳିବେ, କିନ୍ତୁ ତା ପୂର୍ବରୁ ଖେଳାଳିମାନେ ପହଞ୍ଚି ସାରିଛନ୍ତି। ୟା ଉପରେ ସମସ୍ତଙ୍କ ନଜର ରହିଥିଲା। ପୁଣି ଥରେ ଏ ପୂର୍ବର ଦୃଶ୍ୟ, ଯେତେବେଳେ ଖେଳାଳିମାନେ ପହଞ୍ଚିଥିଲେ ଆଉ ଖେଳାଳିଙ୍କୁ ଦେଖିବା ପାଇଁ ବହୁତ ଆଗରୁ ଲମ୍ବା ଲାଇନରେ ବା ଦୂର ଦୂରାନ୍ତରୁ ଆସି ଫ୍ୟାନ୍ମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାସ୍ତାରେ, ଯେତେବେଳେ ଖେଳାଳିମାନେ ଯିବେ ଟିକେ ଝଲକ ଦେଖିଦେବେ କି, ତାଙ୍କ ପ୍ରିୟ ଖେଳାଳି ତାଙ୍କୁ ଟିକେ ହାତ ହଲେଇ ଦେବେ କି, ଏ ଇଚ୍ଛା ଥାଏ ସବୁବେଳେ। ଆମେ ସବୁବେଳେ ଦେଖୁ ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ବହୁତ ଆଗରୁ ପ୍ରସ୍ତୁତି ଥାଏ। ଗୋଟେ ପଟେ ଖେଳକୁ ନେଇ ଯେତେବେଳେ ସରକାର ପ୍ରସ୍ତୁତି କରିଛନ୍ତି, ପଡ଼ିଆ ପ୍ରସ୍ତୁତି ହେଉଛି, ପିଚ୍ ପ୍ରସ୍ତୁତି ହେଉଛି, କିନ୍ତୁ ଖେଳାଳିମାନେ ମଧ୍ୟ ପ୍ରସ୍ତୁତି କରିଥାନ୍ତି। ଆମେ ସୌମ୍ୟଙ୍କ ପାଖକୁ ପୁଣି ଥରେ ଫେରିବା। ସୌମ୍ୟ, ପହଞ୍ଚିଲେଣି କି ଖେଳାଳିମାନେ? କାରଣ ଆପଣ ପ୍ରସ୍ତୁତି କଥା କହୁଥିଲେ, କାଲିଠୁ ପୁରା ଚେକ୍ କରାଯାଇଛି ସବୁକିଛି ଠିକ୍ ହେବ କି ନାହିଁ ବା ସବୁକିଛି ସୁରକ୍ଷିତ ଭାବେ ସବୁକିଛି ବନ୍ଦୋବସ୍ତ କରାଯିବ କି ନାହିଁ, ୟାକୁ ନେଇ ମଧ୍ୟ କାଲିଠାରୁ ପ୍ରସ୍ତୁତି କରାଯାଇଛି। ଖେଳାଳି ପହଞ୍ଚିବେ କି ନାହିଁ ଆକୁ ନେଇ ମଧ୍ୟ ସମସ୍ତଙ୍କ ନଜର ଥିଲା। ଆପଣ ଟିକେ ସୂଚନା ଦିଅନ୍ତୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରର ମେ ଫେୟାର ହୋଟେଲରେ ଖେଳାଳିମାନଙ୍କର କାର୍କେଟ ପହଞ୍ଚିନି ବା ତାଙ୍କର ଯେଉଁ ସ୍ୱତନ୍ତ୍ର ବସ୍ ରହିଛି ସେ ବସ୍ ବର୍ତ୍ତମାନ ପହଞ୍ଚିନି, କିନ୍ତୁ ଆଉ ଅଳ୍ପ ସମୟର ଅପେକ୍ଷା ରହିଛି, ଖେଳାଳିମାନେ ନିହାତି ଭାବରେ ପହଞ୍ଚିବେ ଏବଂ ମେଫେୟାର ପକ୍ଷରୁ ମଧ୍ୟ, ହୋଟେଲ ପକ୍ଷରୁ ମଧ୍ୟ ସୁନ୍ଦର ଭାବରେ, ଭବ୍ୟ ଭାବରେ ତାଙ୍କୁ ସ୍ୱାଗତ କରାଯିବ। ଆପଣ ଦେଖୁଥିବେ ଯେ ହାତରେ କେମିତି ସବୁ ମା ମାନେ ରହିଛନ୍ତି,
ସୌମ୍ୟ, ଫ୍ୟାନ୍ ମାନଙ୍କ ଉପସ୍ଥିତି ଅଛି କି ସେଠି? କାରଣ ଆମେ ଦେଖିଲୁ ଏୟାରପୋର୍ଟ ପାଖରେ ଟିକେ ଦୂରରେ ଥିଲେ ଫ୍ୟାନ୍ ମାନେ।
ଗୋଲାପ ଫୁଲ ଧରିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଭାବରେ ଚିତ୍ର ଦେଖାଉଛୁ, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି ଏବଂ ମେଫେୟାରରେ କେମିତି ସ୍ୱାଗତ କରାଯିବ ତାର ପ୍ରସ୍ତୁତି ହୋଇକି ଆମେ ଆପଣଙ୍କୁ ସେ ପ୍ରସ୍ତୁତିର ଚିତ୍ର ମଧ୍ୟ ଦେଖାଉଛୁ। ମେଫେୟାର ପ୍ରସ୍ତୁତ, କମିଶନରେଟ୍ ପୁଲିସ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି, ଆଉ ଅଳ୍ପ ସମୟର ସେ ଅପେକ୍ଷା ରହିଛି ଏବଂ ମେଫେୟାରରେ 99ଟି ରୁମ୍ ମଧ୍ୟ ବୁକ୍ ସରିଛି ଏବଂ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି ସେସବୁ ପାରମ୍ପରିକ ଖାଦ୍ୟ ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ପାଖାପାଖି 100ରୁ ଅଧିକ ପାରମ୍ପରିକ ଓଡ଼ିଆ ଖାଦ୍ୟ ପରସାଯିବ। ଟିମ୍ ଇଣ୍ଡିଆର ଯେଉଁ ଖେଳାଳିମାନେ ରହିଛନ୍ତି ସେମାନେ ଓଡ଼ିଆ ପାରମ୍ପରିକ ଖାଦ୍ୟ ଆଜି ଖାଇବେ ଆଉ ଏଇଠି ହିଁ ରହିବେ। ଆପଣ ସିଧାସଳଖ ଭାବରେ ଚିତ୍ର ଦେଖୁଛନ୍ତି, ଆଉ ଅଳ୍ପ ସମୟର ଅପେକ୍ଷା ରହିଛି। ଟିମ୍ ଇଣ୍ଡିଆର ପୁରା ଟିମ୍ ଏଠି ପହଞ୍ଚିବେ। ଟିମ୍ ଇଣ୍ଡିଆକୁ ସ୍ୱାଗତ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି। ମେଫେୟାର ପକ୍ଷରୁ ଯୋଡ଼ି ଶଙ୍ଖ, ଗଞ୍ଜାମ ଜିଲ୍ଲାର ଯୋଡ଼ି ଶଙ୍ଖ ମଧ୍ୟ ପ୍ରସ୍ତୁତ ହୋଇଛି ଏବଂ ଓଡ଼ିଶା ସବୁଦିନ ଆତିଥ୍ୟକୁ ଗୁରୁତ୍ୱ ଦେଇ ଆସିଛି ଏବଂ ଆତିଥ୍ୟରେ କୌଣସି ଅଭାବ ରହିବ ନାହିଁ, ସେଭଳି ଭାବରେ ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଛନ୍ତି କେମିତି ଚିତ୍ର ରହିଛି। ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଛୁ। କମିଶନରେଟ୍ ପୁଲିସ ପକ୍ଷରୁ ମଧ୍ୟ 50 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିଛନ୍ତି, ବରିଷ୍ଠ ପଦାଧିକାରୀମାନେ ମଧ୍ୟ ମୁତୟନ ରହିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଟିମ୍ ଇଣ୍ଡିଆର କ୍ରିକେଟିୟରମାନଙ୍କୁ ଅଣାଯାଉଛି ଏବଂ ଆପଣ ସିଧାସଳଖ ଭାବରେ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଇଏ ହେଉଛି ସେଇ ପ୍ରସ୍ତୁତିର ଚିତ୍ର ଯେ କେମିତି ଯୋଡ଼ି ଶଙ୍ଖ ବାଜିବ। ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନେ ପହଞ୍ଚିବେ ସେତେବେଳେ ଯୋଡ଼ି ଶଙ୍ଖ ବାଜିବ ଆଉ ତାପରେ ସେମାନଙ୍କୁ ଗୋଲାପ ଫୁଲରେ ସ୍ୱାଗତ କରାଯିବ। ଇଏ ହେଉଛି ଭବ୍ୟ ସ୍ୱାଗତ, ଯେମିତି ଲାଗିବ ଯେ ଓଡ଼ିଶାରେ ଦମଦାର ସ୍ୱାଗତ କରାଯାଉଛି ଖେଳାଳିମାନଙ୍କୁ। ଆପଣ ଦେଖନ୍ତୁ, ଆତିଥ୍ୟରେ କେବେ ବି ଓଡ଼ିଶା କମି ରଖିନାହିଁ। ଇଏ ଚିତ୍ର ଆମେ ଆପଣଙ୍କୁ ସିଧାସଳଖ ଭାବରେ ଦେଖାଉଛୁ ଯେ କେମିତି ପ୍ରସ୍ତୁତ ହୋଇକି ରହିଛି ସମ୍ପୂର୍ଣ୍ଣ ଭାବରେ ମେଫେୟାରର।
ସୌମ୍ୟ, ଗୋଟେ ପଟେ ଆପଣ ଦେଖାଉଥିଲେ କିଭଳି ଭାବେ ମେଫେୟାର ସାମ୍ନାରେ ପ୍ରସ୍ତୁତି ରହିଛି, ଖେଳାଳିମାନଙ୍କୁ ସ୍ୱାଗତ କରାଯିବ, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉଠେ ଫ୍ୟାନ୍ମାନଙ୍କୁ ନେଇ।
99ଟି ରୁମ୍ ବର୍ତ୍ତମାନ ବୁକ୍ ସରିଛି ଏବଂ 100ରୁ ଅଧିକ ପାରମ୍ପରିକ ଓଡ଼ିଆ।
ଆଖପାଖରେ ଫ୍ୟାନ୍ମାନଙ୍କ ଉପସ୍ଥିତି ଅଛି କି? କାରଣ ଆପଣ ଦେଖିପାରୁଥିବେ ଫ୍ୟାନ୍ମାନେ ମଧ୍ୟ ଟିକେ ଭିଡ଼ ଜମେଇଥାନ୍ତି ଖେଳାଳିମାନଙ୍କୁ ଦେଖିବା ପାଇଁ।
ଦେଖନ୍ତୁ, ଆମେ ବର୍ତ୍ତମାନ